ହ୍ୟାଲୋ ଭାଇ, ନମସ୍କାର। Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। ତ ଏଇ ଭିଡ଼ିଓଟି ଆକ୍ଚୁଆଲି ବାଲିଯାତ୍ରାରୁ ଆମେ ଫେରିଲା ପରେ, ତ ରାତି ଟାଇମ୍ର ଭିଡ଼ିଓ। ତ ଦେଖିପାରୁଥିବେ, ତ ଜୟ ଆଉ ତା ମଉସାଙ୍କ ଭିତରେ ସବୁ ଖେଳକୁଦ ଷ୍ଟାର୍ଟ ହେଇଛି। ତ ଆମେ ଆକ୍ଚୁଆଲି ଆସିକି ପହଞ୍ଚି ସାରିଲୁଣି ଆଉ ଫ୍ରେଶ୍ ହେଇକି ଖାଇବାକୁ ଆମେ ଅଲରେଡ଼ି ବାହାରି ପଡ଼ିଥିଲୁ। ଏମାନେ ଖାଇସାରିଲେଣି, ମାନେ ନନା ଆଉ ହଜବେଣ୍ଡ ଖାଇସାରିଲେଣି, ଜୟ ବି ଖାଇସାରିଲାଣି। ଆମେ ଖାଇବୁ, ମାଆଙ୍କର ମୋର ଆଉ ନାନୀ ଖାଇବୁ। ତ ଦେଖିପାରୁଥିବେ କ'ଣ ସେ ହେଉଛି, ପୁରା ଟୋଟାଲି ମାନେ ତା ମଉସାକୁ ଛାଡ଼ୁନି, ମଉସା ଉପରେ ଖାଲି କୁଟେଇ ପକାଉଛି, ତାଙ୍କରି ଉପରେ ଡେଉଁଛି, କୁଦୁଛି, ତା ପୁରା ଚାଲିଛି ପୁରା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଭାବିଛି ଆଜିର ଭିଡ଼ିଓଟି ଆଜି ରାତିରୁ କାଲି ଆମେ ଯିବା ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସେୟାର କରିବି। ତ କ'ଣ ହେଉଛି କ'ଣ ନାହିଁ, ତ ଆପଣମାନଙ୍କ ସହିତ ଦେଖା କରିବା। ଚାଲନ୍ତୁ। ତ ଆମେ ଏଠି ଅଲରେଡ଼ି ଖାଇ ବସିଛୁ, ମାଆଙ୍କର, ମୋର, ନାନୀର। ତ ଦିନରେ କରିଥିଲା ମାଛ, ତ ମାଛ ଗୋଟେ ଗୋଟେ ପିସ୍ ଥିଲା ଆଉ ତ ଚିକେନ୍ କରିଥିଲା। ତ ଚିକେନ୍ ମାଛ ମିଶାଇକି ଆମେ ଏଠି ଖାଇ ବସିଛୁ। ତ ଖାଇସାରିଲା ପରେ ତ ଭାବିଛୁ ରେଷ୍ଟ ନେଇଯିବୁ, କାରଣ ବହୁତ ଟାୟାର୍ଡ଼ ହେଇଯାଇଛୁ। ଜାଣିଥିବେ ବାଲିଯାତ୍ରା କେଉଁ ମାନେ କେତେ ବଡ଼ ଏରିଆ ହେଇଛି, ଆଉ ସେ ଏରିଆ ଚାଲି ଚାଲିକି ଆମେ ପୁରା ଫୁଲି ଟାୟାର୍ଡ଼। ଗୋଡ଼ ହାତ ସମସ୍ତଙ୍କର ବଥା ଦରଜ। କାଲି ମାନେ ଲାଗୁନି ବଡ଼ି ଭୋରୁ ନିଦ ଭାଙ୍ଗିଲା ଭଳିଆ, କେତେ ନିଦ ଭାଙ୍ଗିବ ଜଣା ନାହିଁ। ଦେଖିବା, ଖାଇ ପିଇ ସାରିକି ରେଷ୍ଟ ନେଉ, ତ ସକାଳ ହଉ ଜଣାପଡ଼ିବ କେତେ କ'ଣ ଉଠିବ। ତ ଚାଲନ୍ତୁ ଖାଇଦେଇକି ଆମେ ରେଷ୍ଟ ନେଉ, ସକାଳୁ କ'ଣ ହେବ କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ତ ଖାଇବା ତ ଅଲରେଡ଼ି ସରିଯାଇଛି, ଆଉ ଦେଖିପାରୁଥିବେ ପିଇବା ବାକି ଅଛି। ତ ପିଇବା ପାଇଁ ଏଠି ରେଡ଼ି ହେଉଛି। ତା କ'ଣ ନା ଲେମ୍ବୁ ଚିପୁଡ଼ା ହେବ, ତା ସହିତ ଜଲଜିରା ପଡ଼ିବ, ତା ସହିତ କୋଲ୍ଡ ଡ୍ରିଙ୍କସ୍। ତ ଇଏ ହେଉଛି ନନାଙ୍କର ଟ୍ରିକ୍। ତ ମୁଁ ପ୍ଲେନ୍ ପିଇବି, ଏମାନେ ସବୁ ଜଲଜିରା ମିକ୍ସ ପିଇବେ। ତ ତାଙ୍କ ଜଣଙ୍କ ଜଲଜିରା ପକାଇବି, ଆମର ପ୍ଲେନ୍। ତ ଚାଲନ୍ତୁ ଆକୁ ପିଇଦେବା, କାହିଁକିନା ଦିନରେ ମାଛକୁ ରାତିରେ ଚିକେନ୍, ଇଏ ହଜମ ହେବନି। ଆ ପାଇଁ ତ ହଜମ ରସ ନିହାତି ଦରକାର, ତାକୁ ନ ପିଇଲା ଯାଏଁ ହେବନି ଜମା। ଆଉ ନନାଙ୍କର ପୁରା କଢ଼ା ଢଳା ଯିବ, ସେ ପିଇବେ। ଠିକ୍ ଅଛି, ଗୁଡ଼୍ ନାଇଟ୍। ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ଆମେ ଟାୟାର୍ଡ଼। ତାକୁ ପିଇ ଦେଇକି ମୁଁ ତ ଯିବି ପୁରା ଚିତପଟାଙ୍ଗ ହେଇଯିବି। ଦେଖାଯାଉ କ'ଣ ହେଉଛି, ସକାଳ କେତେବେଳେ ହେଉଛି, କାହିଁକିନା ମୋ ଗୋଡ଼ ହାତ ଏତେ ବଥା ଯେ ତା ହିସାବ ବାହାରେ। ଚାଲନ୍ତୁ ଶୋଇପଡ଼ିବା, ସକାଳ କଥା ହେବା। ହ୍ୟାଲୋ ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome and welcome back to my channel. ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ, ମାନେ କାଲି ରାତିରୁ ମର୍ଣ୍ଣିଂ ବ୍ଲଗ୍କୁ, ରାତି ତ ବିତିଗଲା, ତ ମର୍ଣ୍ଣିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆକ୍ଚୁଆଲି ପୁରା ଉଠିବା ବହୁତ ଲେଟ୍ ହେଇଗଲା, ପାଖାପାଖି 7ଟା ପରେ ଆମେ ଉଠିଛୁ। ତ ଉଠିଲା ପରେ ଆମେ ଏବେ ବାହାରିଛୁ ଟିକେ କଟକ ଚଣ୍ଡୀ ମନ୍ଦିର ଯିବାକୁ। ମୁଁ କହିଲି ଆସିଛି ତ ଚାଲ ଟିକେ କଟକ ଚଣ୍ଡୀ ମନ୍ଦିର ବୁଲିକି ପଳାଇବା। ତ ଦେଖିପାରୁଥିବେ ଜୟର ଯେହେତୁ ଦେହ ଭଲ ନାହିଁ, ତାକୁ ପୁରା ପ୍ୟାକଅପ୍ କରାହେଉଛି, ଯେମିତି ତାର କେଉଁଠି ପବନ ବାଜିବନି। ପୁରା ମାସ୍କ, ଟୋପି, ତା ସହିତ ଚଷମା, ସେ ସବୁ ପିନ୍ଧିକି ପୁରା ପ୍ୟାକଅପ୍ ହେଇଯିବ। ତ ଚାଲନ୍ତୁ, ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, ମୁଁ ବି ରେଡ଼ି ହେଇସାରିଲିଣି, ମା ବି ରେଡ଼ି ହେଇସାରିଲିଣି। ଆଉ ହଜବେଣ୍ଡ ତ ଅଲରେଡ଼ି ମର୍ଣ୍ଣିଂରୁ ରେଡ଼ି ହେଇକି ସେ ଯାଇଥିଲେ ନନାଙ୍କୁ ଅଫିସରେ ମାନେ ଛାଡ଼ିବା ପାଇଁ ବସ୍ ଷ୍ଟାଣ୍ଡରେ। ତ ଆମେ ଅଲରେଡ଼ି ରେଡ଼ି, ଆଉ ଜୟ ବି ପୁରା ଫୁଲି ରେଡ଼ି। ତ ଚାଲନ୍ତୁ ଆମେ ଯିବା, ମାଆଙ୍କ ଦର୍ଶନ କରିବା। କରିସାରିଲା ପରେ ଆମେ ସିଆଡ଼ୁ ସିଆଡ଼ୁ ଭାବିଛୁ ଖୋର୍ଦ୍ଧା ପଳେଇବୁ ଆଉ ନାନୀ ପଳେଇ ଆସିବ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କ'ଣ କରୁଛୁ ଆମେ। ଚାଲନ୍ତୁ।
ନା ନା, ସେପଟରୁ ପଳେଇବା। ପି ପି ଆସ, ବୁଲିବାକୁ ଯିବା, ଆସ। ଚାଲ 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 ଚାଲ, ଆସ ଆସ। ଆରେ ବାହାରିକି ଆସ, ମୁଁ ଚାବି ଦେଇ ଦଉଛି। ଦେଖୁଛନ୍ତି ଏମାନେ ବୁଲିବାକୁ ଯାଉଛନ୍ତି, ମାମାକୁ ନେଉନାହାନ୍ତି। ନେ ନେ, ମୋବାଇଲଟା ନେ, ସଇଲା।
ସକାଳ ଯାଇକି ରାତି ହେଇଗଲା। ଆଉ କାଲି ବାଲିଯାତ୍ରା ବୁଲି କେତେ ଟାୟାର୍ଡ଼ ହେଇଯାଇଥିଲି ଯେ ମାନେ କ'ଣ କହିବି, 7ଟା ପର୍ଯ୍ୟନ୍ତ ଆମ ନିଦ ଭାଙ୍ଗିନି ଟୋଟାଲି, ଏତେ ଟାୟାର୍ଡ଼ ଆମେ। ଆଉ ଏବେ ବାହାରୁଛୁ ଯିବୁ, ତ ଟିକେ କଟକ ଚଣ୍ଡୀ ହେଇକି ପଳେଇବୁ। ସମସ୍ତେ ବାହାରୁଛୁ, ଜୟ ବି ବାହାରୁଛି ପୁରା। ଜୟ ପୁରା ପ୍ୟାକିଂ ହେଇଯାଇଛି, ତା ଦେହ ଭଲ ନାହିଁ ବୋଲି। ଚାଲନ୍ତୁ ଯିବା କଟକ ଚଣ୍ଡୀଙ୍କ ପାଖକୁ, ତାପରେ ଏଇଠୁ ବୁଲିକି ପଳେଇବୁ ଖୋର୍ଦ୍ଧା ଆମେ। ଆଉ କ'ଣ?
ଆମେ ଅଲରେଡ଼ି ତ ବାହାରି ଆସିଛୁ, ଦେଖିପାରୁଥିବେ। ଆଉ ବହୁତ ବର୍ଷ ପରେ ମୁଁ ଯାଉଛି ମା କଟକ ଚଣ୍ଡୀଙ୍କ ଦର୍ଶନ ପାଇଁ। ତ ପ୍ରିଭିୟସ୍ ଯାଇଥିଲି 2018ରେ, କାହିଁକିନା ନାନୀ ବାହାଘର ପରେ ମୋତେ ନନା ନେଇକି ଯାଇଥିଲେ, ମୁଁ ଦର୍ଶନ କରିକି ଆସିଥିଲି। ତା ପରଠୁ ମୁଁ ବହୁତ ଥର ଭାବିଛି ଯିବି, କିନ୍ତୁ ମୁଁ ଯାଇପାରିନି। ଦେଖିପାରୁଥିବେ, ମାଆଙ୍କ ମନ୍ଦିର ପାଖାପାଖି ହେଇଗଲୁ, କାହିଁକିନା ତାଙ୍କ ଗେଟ୍ ଏଇଟା। ତ ଦେଖାଯାଉ ମାଆଙ୍କର ଆଜି ଭଲସେ ଦର୍ଶନ ହେଉଛି କି ନାହିଁ, କାହିଁକିନା ଆଜି ବହୁତ ଭଲ ଦିନଟିଏ। ତ ଭାବୁଛି ମାଆଙ୍କ ଦର୍ଶନ ହେବ। ମନ୍ଦିର ତ ଅଲରେଡ଼ି ଆସି ପହଞ୍ଚିଗଲା। ଚାଲନ୍ତୁ ଭିତରକୁ ଯିବା, କାହିଁକିନା ମୋବାଇଲ ଆଲାଉ ନାହିଁ। ଭିତରୁ ଆସିଲା ପରେ କଥା ହେବା। ଦର୍ଶନ ଆମର ଅଲରେଡ଼ି ସରିଗଲାଣି ଆଉ ବହୁତ ଭଲରେ ଦର୍ଶନ ହେଲା। ବହୁତ ଫାଙ୍କା ଥିଲା ମନ୍ଦିର, ମାନେ କହିଲି ପା ଆତ୍ମା ଶାନ୍ତି ହେଇଯିବ ମାଆଙ୍କ ମାନେ ପ୍ରତିମୂର୍ତ୍ତି ଆଗରେ ଏମିତି ଠିଆ ହେଇକି ତାଙ୍କୁ ଦର୍ଶନ କରିବା ପାଇଁ। ମୋତେ ତ ବହୁତ ଭଲ ଲାଗେ। ଆଉ ଆଜି ମୁଁ ପୁରା ମନ ଭରି ମାଆଙ୍କୁ ଦେଖିଲି। ଆଉ ଛାଡ଼ନ୍ତୁ, ଏତେ ସୁନ୍ଦର ଲାଗିଲା ମୁଁ କହିବି ପାରିବିନି ଆପଣଙ୍କୁ, ବହୁତ ବଢ଼ିଆ ଲାଗିଲା। ଭିତରକୁ ଯଦି ମୋବାଇଲ ଆଲାଉ ଥାନ୍ତା, ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଥାନ୍ତି, କିନ୍ତୁ ମୋବାଇଲ ଆଲାଉ ନାହିଁ, ପୁରା ଷ୍ଟ୍ରିକ୍ଟଲି ମନା। ତ ଏବେ ଆମେ ବାହାରି ଆସିଲୁ, ଯିବୁ ଦହିବରା ଖାଇବୁ। ନାନୀର ମୋର ତ ଖାଇବୁନି, କାହିଁକିନା ପିଆଜ ରସୁଣ ପଡ଼ିଥିବ, ଆମେ ବିନା ପିଆଜ ରସୁଣ ଖାଇବୁ। ତ ମାଆଙ୍କର ହଜବେଣ୍ଡଙ୍କର ଖାଇବେ। ଚାଲନ୍ତୁ କେଉଁଠି ଦହିବରା ଖୋଜିବା, ଦହିବରା ଖୋଜିକି ଟିକେ ଦହିବରା ଖାଇବା। ଖାଇକି ଆମେ କ'ଣ ଖାଇବୁ ବିନା ପିଆଜ ରସୁଣ, କେଉଁ ଦୋକାନରେ ଟିକେ କ'ଣ ଟିଫିନ୍ କରିବୁ। ଖାଇସାରିଲା ପରେ ବାହାରି ଯିବୁ, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି, ଆସିକି 9:30 10ଟା ପାଖାପାଖି ହେଇଗଲାଣି। ତ ଅଲରେଡ଼ି ସେମାନେ ଦହିବରା ଖାଉଛନ୍ତି, ଆମେ ଏଠି ପାଣି କିଣିକି ପାଣି ଟିକେ ପିଉଛୁ। ଚାଲନ୍ତୁ ସେମାନେ ଖାଇସାରନ୍ତୁ, ଆମେ ଯିବା କ'ଣ ଆମର ଟିକେ ବିନା ପିଆଜ ରସୁଣ ଦେଖିକି ଖାଇବା। ଆଉ
ଚାଲୁନାହାନ୍ତି, ଆଚ୍ଛା।
କେମିତି ମଉସା ଗାଡ଼ି ଷ୍ଟାର୍ଟ କେମିତି ହବ ପଚାର ତ।
ଟାଣୁଛୁ।
ମଉସା ଗାଡ଼ି କେମିତି ଷ୍ଟାର୍ଟ ହବ?
କେମିତି ଷ୍ଟାର୍ଟ ହବ ବାବା?
ହର୍ନ କେମିତି ବାଜିବ?
ଚାଲ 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 ଚାଲ, ଖାଇବା ଚାଲ। ମୋ ହାତ ବସାରୁ।
କି ଷ୍ଟାର୍ଟ, କେତେ ଦହିବରା ବୋଧେ ଦିନରେ। ଏବେ କିଛି, ଏବେ ସବୁ ଷ୍ଟଲ୍ ବନ୍ଦ ବାନ୍ଧ ଥିବ। 2ଟା 3ଟା ବେଳକୁ ଷ୍ଟାର୍ଟ ହେଇଯିବ, ଗୋଟେ 2ଟା। ଦେଖନ୍ତୁ ବାରବାଟୀ ଷ୍ଟାଡିୟମ୍ ପୁରା ଏପଟ ପର୍ଯ୍ୟନ୍ତ। ପଳେଇଲା ସେ। ଖାଲି ମଉସା ଖାଲି ଅଫିସ ଯିବା କଥା କୁହାଯାଇଛି ବୋଲି କାନ୍ଦିନି।
ଯିବି କହିବି, କାନ୍ଦିକି ଗୋଡ଼େଇ ଆସିବ।
ନା ନା, ଗୋଡ଼େଇ ଗୋଡ଼େଇକି ଆସିବ ଯିବି କହିବେ ଯଦି। ସେ ଜାଣୁଛି ବାବା ଅଫିସ ଯାଉଛନ୍ତି, ବାବା ପଳେଇ ଆସୁଛନ୍ତି। ତ ମଉସା ଅଫିସ ଯାଇଛନ୍ତି, ମଉସା ପଳେଇ ଆସିବେ।
ଚାଲନ୍ତୁ, ସେମାନେ ତ ଅଲରେଡ଼ି ମାନେ ପଳେଇଲେ ଅଟୋ ବୁକ୍ କରିକି, ଆଉ ଆମେ ବି ଏପଟେ ଅଟୋ ବୁକ୍ କରି ପଳେଇ ଆସିବୁ। ଆଉ ଭିଡ଼ିଓକୁ ଭାବୁଛି ଏଇଠି ଏଣ୍ଡ କରିଦେବି, ଆଉ ବେଶୀ ବେଶୀ ଭିଡ଼ିଓକୁ ଲଙ୍ଗ୍ କରିବିନି, କାହିଁକିନା ଆସି ପାଖାପାଖି 11:30 ହେଇଗଲାଣି, ଆମକୁ ଆସି ଖୋର୍ଦ୍ଧାରେ ପହଞ୍ଚିବାର ଅଛି। ତ ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ହଁ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓ, ନିହାତି ଛୋଟ ଲାଇକ୍ କରିନେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ, କୌଣସି ଭିଡ଼ିଓ ମିସ୍ କରିବେନି। ରହିଲି, ବାଏ ବାଏ।